ଆଣିକିରି ଆସିବା କଥା ରିଲିଫ ବର୍ତ୍ତମାନ ଥାନା ଅବସ୍ଥା
କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ ହେଇଛି। ମାଲଖାନା ଯେଉଁ ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ ହେଇଛି। ସେ କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ବମ୍ ଡିସ୍ପୋଜାଲ team ପହଞ୍ଚିଛି, ଷ୍ଟେଟ୍ ଲେଭେଲ୍ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣାପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେଣି, और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ୍ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ୍ ଜଣାଯିବ।
ସାର୍, କେତେ ଦିନ ଧରିକି ଏ ବିସ୍ଫୋରକ ସାମଗ୍ରୀ ରହିଥିଲା ଏବଂ କେଉଁଥରୁ ଜବତ ହେଇଥିଲା, ପୁରା ଡିଟେଲ୍ସ ଉପରେ କ'ଣ ଅନୁଧ୍ୟାନ ହେଲାଣି?
ସେ ଜିନିଷର ଡିଟେଲ୍ଡ ଇନକ୍ୱାରି ଚାଲିଛି କି କେଉଁ ଜାଗାରୁ ସିଜ୍ ହେଇଥିଲା, କେମିତି, ଯେଉଁ ଆପଣ ଡିଟେଲ୍ କହିଲେ କି କେବେରୁ ଥିଲା। ଡିଟେଲ୍ଡ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ और ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସ୍ପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ୍ ଦେବୁ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଇୟର ମାର୍କ କରାହେଇଛି ସେଇ ଜାଗାରେ ରହିବେ। Thank you.
Sir, ଆଉ ଗୋଟେ କଥା, କ'ଣ ବିସ୍ଫୋରଣ ହେଇଛି? କ'ଣ ବିସ୍ଫୋରଣ ହେଇଛି ଆପଣ ଭାବୁଛନ୍ତି?
କ'ଣ
କ'ଣ ବିସ୍ଫୋରଣ?
ସବୁ ଡିଟେଲ। ନାଇଁ, କିଛି କାହାର କିଛି ଇଞ୍ଜୁରି ହେଇନି, କାହାକୁ କିଛି ପ୍ରୋବ୍ଲେମ୍ ବି ହେଇନି। और ଫର୍ଦର ଡିଟେଲ ଫର୍ଦର ଡିଟେଲ जो ବମ୍ ଡିସ୍ପୋଜାଲ ବାଲା जो ଅଛନ୍ତି, जो ଟେକ୍ନିକାଲ ଟିମ୍ जो ଅଛି, ସେମାନେ जो ଡିଟେଲ ଦେବେ, ତାପରେ ମୁଁ ଆପଣ ସମସ୍ତଙ୍କୁ ଅପଡେଟ୍ କରିବି।
ବିସ୍ଫୋରଣଟା କ'ଣ ସାର୍ ହେଇଛି ସାର୍?
ଆପଣମାନେ ଇୟର ମାର୍କ ଜାଗାରେ କାଇଣ୍ଡଲି ରହିବେ।
ବଳଙ୍ଗା ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12:15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ କି କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ୍ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ୍ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରିନପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଛି। ନାଇଁ, ଲୋକଙ୍କର ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆମେ ଏଇଠି ଯେଉଁ ଘଟଣାଟି ଘଟିଗଲା, ଦୁର୍ଘଟଣା ଘଟିଗଲା, ଏଇ ଘଟଣା ପରେ ଆମେ ଡେଫିନେଟଲି ସବୁ ଥାନା ଅଧିକାରୀମାନଙ୍କୁ ଇମିଡ଼ିଏଟଲି ଆଜି ହିଁ ଦିନ ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରିକି ତାଙ୍କର ମାଲଖାନାଟା ପରୀକ୍ଷା କରିବା ପାଇଁ, ତାଙ୍କ ମାଲଖାନା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଏନ୍ସିଓର କରିବୁ ଯେ ସବୁ ଥାନାଟା ସମସ୍ତଙ୍କ ପାଇଁ ସୁରକ୍ଷିତ ଯେମିତି ଜଲ୍ଦି କରାଯିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।